ଆଜି ପ୍ରଥମ ଥର ମୁଁ ଗୋଟେ ପୁଣ୍ୟ କାମ କରିଛି, ଆଉ ସେଇ କାମ କଲା ବେଳେ ମତେ ବହୁତ ହି ମଜା ଲାଗିଲା। ବ୍ଲଗ ଷ୍ଟାର୍ଟ ହଉ ହଉ ମୁଁ ନନ୍ଦିନୀକୁ ନେଇଗଲି ପଡିଆକୁ ବାନ୍ଧିବା ପାଇଁ। ଆଉ ବାନ୍ଧି ସାରିକି ମୁଁ ଆସିକି ଘରେ ଖାଇବା ପାଇଁ ବସି ପଡିଲି। ଖାଇସାରିଲି ତ ସେତିକି ସମୟରେ ଆମ ଚାଳି ଆଗରୁ ଗୋଟେ ସାପଟେ ବାହାରିଲା। ଆଉ ମୁଁ କଣ କରିବି ବୋଲି ଜାଣି ବି ପାରୁନଥିଲି। ସେତିକି ସମୟରେ ମୋ ଶେତାନୀ ଦିମାଗରେ ଗୋଟେ ତୁଫାନି ଆଇଡିଆ ପଳେଇ ଆସିଲା। ମୁଁ ସାପଟାକୁ ଛାଡିକି ଟିକେ ପୁଣ୍ୟ କରିଦେଲି। ଆଜି ପ୍ରଥମ ଥର ମୁଁ ଗୋଟେ ପୁଣ୍ୟ କାମ କରିଛି, ଆଉ ସେଇ ପୁଣ୍ୟ କାମ ପାଇଁ ଯଦି ମୋର ଗୋଟେ ସ୍କଲାରସିପ୍ ହେଇଯିବ, ଖାଲି ତ ପେସା ହିଁ ପେସା। କଲେଜ ଡ୍ରେସ ପିନ୍ଧିକି ମୁଁ ବାହାରି ଗଲି କଲେଜ। ଆଉ ସେଇ ସାଇଡ୍ ଆଜି ମୁଁ କରିକି ଆସିବି ସ୍କଲାରସିପ। ତିନି ଚାରି ଥର ପାଖାପାଖି ତ ମୁଁ ସ୍କଲାରସିପ ଆପ୍ଲାଏ କରିବାକୁ ଯାଇଛି, ହେଲେ କେବେ ବି ମୋ ସ୍କଲାରସିପ ଆପ୍ଲାଏ ହେଇନି। ଦେଖିବା ଆଜି କଣ ହଉଛି। ଅଧଘଣ୍ଟା ପାଖାପାଖି ବସିକି ୱେଟ୍ କଲା ପରେ ସେ ଭାଇ ମତେ ପଚାରିଲେ କି ତୁ କଣ କରିବୁ? ମୁଁ କହିଲି କି ମୁଁ ସ୍କଲାରସିପ ଆପ୍ଲାଏ କରିବି। ସେ ଭାଇ କହିଲେ ଆଜି ସାଇଟ୍ ହିଁ ଚାଲୁନି। ଯେତେ ଥର ବି ସ୍କଲାରସିପ ଆପ୍ଲାଏ କରିବାକୁ ଆସିଛି, କେବଳ ଏଇ ଗୋଟେ ଡାଇଲଗ ଶୁଣିଛି କି ଆଜି ସାଇଟ୍ ଚାଲୁନି। ଛାଡ ସେ କଥା, ଛୋଟ ମନରେ ବଡ ଦୁଃଖ ଧରିକି ମୁଁ ଟିକେ କଲେଜ ଆଡେ ଟିକେ ଭଲ ଭାବରେ ବୁଲିଦେଲି। ଦେନ୍ ମୁଁ ପଳେଇ ଆସିଲି ଘରକୁ। ଜେଡି ମତେ ତା ପଇସା ଦେଇଥିଲା, ସେ ପଇସାରେ ମୁଁ ଫାଷ୍ଟ ତାର ରିଚାର୍ଜ କରିଦେଲି। ଘରେ ପହଞ୍ଚି ସାରିକି ବର୍ଷା ଉଠେଇଥିଲା, ସେଥିପାଇଁ ମୁଁ ଆମର ଟିକେ କନ୍ଥା ପଟିଆ ନେଇ ପଳେଇ ଆସିଲି। ଆଉ ଏବେ ତ 4ଟା ବାଜିଲା, ଆମେ ବ୍ୟାଟ୍ ବଲ୍ ଧରିକି ପଳେଇ ଆସିଲୁ ଗ୍ରାଉଣ୍ଡକୁ କ୍ରିକେଟ ଖେଳିବା ପାଇଁ। ଯଦି ବି ଆପଣମାନଙ୍କୁ ବ୍ଲଗଟା ଟିକେ ବି ଭଲ ଲାଗିଥିବ, ତାହେଲେ ଫଲୋ ସବସ୍କ୍ରାଇବ କରିକି ଯାଇଥିବ ଆଉ।